ମିଳିବନି? ଆଉ ମୁଁ ଟିକେ ଗାଣ୍ଡି ମସ୍ତି କରି ସିନା ବୁଲାବୁଲି କରୁଛି ବୋଲି, କାମ ଟା ଖୋଜୁନି ବୋଲି କାମ କରୁନି, ନହେଲେ ମୁଁ ଯଦି ଚୁଟକିରେ ଚାକିରି ପାଇଯିବି। ଆଚ୍ଛା, ତାହେଲେ ତୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ନାଇଁ? ହଁ, ଟ୍ୟାଲେଣ୍ଟ ମାନେ ପୁରା ଖୁଞ୍ଚେଇକି ଭରା ହେଇଛି। ଆଚ୍ଛା, ହଉ ଠିକ ଅଛି, ତୋ ପାଖରେ ଯଦି ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ତତେ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁ ମତେ ତାର ଉତ୍ତର ଦେଲୁ। ହଁ, ପଚାର ପଚାର, କଣ ପଚାରିବୁ ପଚାରୁନୁ, ମୁଁ ପୁରା ଚୁଟକି ଉତ୍ତର ଦେଇଦେବି। ଆଚ୍ଛା, ତୁ ମତେ କହିଲୁ, ଏମିତି କୋଉ ଜିନିଷ ଯାହାର ଚାରିଟା ଚକା ଆଉ ତେଲ ପକେଇଲେ ଚାଲେ? ଆବେ ଏଇଟା ଗୋଟେ ପ୍ରଶ୍ନ? ଆବେ ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ତ ହଉଛି କାର। ନା ନା, ମାରୁତି ସୁଜୁକି କାର। ଆଚ୍ଛା, ହଉ ଠିକ ଅଛି, ତତେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଏମିତି କୋଉ ଜିନିଷ ଅଛି ଯୋଉ ଜିନିଷ ସାହାଯ୍ୟରେ ଆମେ ଦୂରରେ ଥିବା ଲୋକଙ୍କ ସହିତ କଥା ହେଇପାରିବା? ଆରେ ଏଟା କିଏ ନା ଜାଣିଛି ମୁଁ, ଏଟା ହଉଛି ଫୋନ। ନା ନା, ସେଟା ହଉଛି ଆଇଫୋନ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେ। ଏମିତି କୋଉ ଜିନିଷ ଅଛି ଯୋଉ ଜିନିଷ ସାହାଯ୍ୟରେ ଆମେ ଦୁନିଆ ଯାକର ଖବର ଜାଣିପାରିବା, ମାନେ ନ୍ୟୁଜ ଜାଣିପାରିବା, କୋଉ ଜିନିଷ ସାହାଯ୍ୟରେ ତାକୁ ଆମେ ଦେଖିପାରିବା? ଶୁଣ, ୟାର ଆନ୍ସର ତ ହଉଛି ଟିଭି। ମୁଁ ୟାକୁ ଯଦି ଟିଭି କହିବି ତାହେଲେ କିଛି ଗୋଟେ କରିକି ଉଲ୍ଟା ପୁଲ୍ଟା କରିକି ୟା ଆନ୍ସରଟାକୁ ଉଲ୍ଟେଇ ଦବ। ନା, ମୁଁ ଯାଉଛି ୟାକୁ ଉଲ୍ଟେଇ କହିଦିଏ। ଆରେ ୟାର ଉତ୍ତର ହଉଛି ଏଲଇଡି ଟିଭି। ନା ନା, କାନ୍ଥରେ ଲଗା ହେଇଥିବା ଏଲଜି କମ୍ପାନୀର ଏଲଇଡି ଟିଭି। ଆଚ୍ଛା, ତୁ ମତେ ଏତେ ପ୍ରଶ୍ନ ପଚାରିଲୁ, ମୁଁ ତତେ ଏବେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ମତେ ଦେଲୁ। ହଁ, ପଚାର ପଚାର, କଣ ପଚାରି ପଚାରୁନୁ। ଆଚ୍ଛା, ତୁ କହିଲୁ, ଆମ ଶରୀରରେ ଏମିତି କୋଉ ଜିନିଷ ଅଛି ଯାହାର ଦିଟା ବଲ୍ ଆଉ ଗୋଟିଏ ବ୍ୟାଟ୍? ଆରେ ହଁ, ଜାଣିଛି ଜାଣିଛି, ଏଇଟା ହଉଛି ନୁନୁ। ନାଇଁ ଶଳା, ତୋ ବୋପା ନୁନୁ। ମା ଗିଆ, ସେତେବେଳେ ଗୋଟେ ଗାଣ୍ଡି ମରା କଥାବାର୍ତ୍ତା କରୁଛି।
ଆରେ କାଠିଆ।